କନ୍ଧମାଳ ଜିଲ୍ଲା କୋଟଗଡ଼ ଗ୍ରାମ୍ୟ ନିର୍ମାଣ ଉପବିଭାଜନ କାର୍ଯ୍ୟାଳୟରେ ପଡ଼ି ରହୁଛି ତାଲା। ଅଫିସ ଖୋଲୁଛି ନା ଅଫିସରଙ୍କର ଦେଖା ଅଛି। ଏମିତି କୌଣସି ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କର ମଧ୍ୟ ଦେଖା ନାହିଁ। ଅଫିସ ସମୟରେ ଲୋକେ ଆସିଲେ ମୁଖ୍ୟ ଫାଟକରେ ତାଲା, କାର୍ଯ୍ୟାଳୟ ଫାଟକରେ ତାଲା, ଏସ୍ଡିଓ ଓ ଯନ୍ତ୍ରୀ କ୍ୱାର୍ଟରରେ ବି ତାଲା। ଏସ୍ଡିଓ ସାର୍ଙ୍କୁ ଫୋନ୍ କଲେ ମଧ୍ୟ ବିଜି ମୋଡ୍ରେ ଫୋନ୍କୁ ରଖି ନିଜ ଘରୋଇ କାମରେ ମସଗୁଲ। ଅନ୍ୟପଟେ ରାଜ୍ୟ ସରକାର ଉକ୍ତ ବିଭାଗକୁ ପାଞ୍ଚଟି ଅନ୍ତର୍ଭୁକ୍ତ କରି ସ୍ୱଚ୍ଛତା ଓ ଲୋକଙ୍କର ସୁବିଧା ପାଇଁ ମୋ ସରକାର ଫଳକ ଲଗାଇବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ମୋ ସରକାର ଫଳକ ଦେଖନ୍ତୁ କିପରି ପଡ଼ି ରହିଛି, ବନ୍ଦ କୋଠରୀରେ ବନ୍ଦ ହୋଇଛି। ହେଲେ ଆମେ ଜଣେ ଆରଡି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କୁ ମିଡିଆ ଆଗରେ ପ୍ରତିକ୍ରିୟା ଦେବା ପାଇଁ ଉପରିସ୍ଥ ଅଧିକାରୀଙ୍କର ଅନୁମତି ନଥିବା ଦର୍ଶାଇ ଦେଖନ୍ତୁ କିପରି ଚାଲି ଯାଇଥିଲେ। ନାହିଁ ନାହିଁରେ କୋଟଗଡ଼ରେ ଚାଲୁଛି ମୋ ସରକାର ଯୋଜନା। ଦେଖାଯାଉ ଏହି ବିଭାଗ ପ୍ରତି କେବେ ଜିଲ୍ଲା ତଥ୍ୟ ଓ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କର ଦୃଷ୍ଟି ପଡୁଛି। କନ୍ଧମାଳରୁ ରାଜକିଶୋର ପ୍ରଧାନଙ୍କ ସହ କୋଟଗଡ଼ରୁ ମୁନ୍ନା ସିଂଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।